ଦୀର୍ଘ 4 ବର୍ଷ କାଳ ଜେଲର କାଳକୁଠରୀ ଭିତରେ ରହି ବନ୍ଦୀ ଜୀବନ କାଟୁଥିବା ଭଣ୍ଡ ସାରଥୀକୁ ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ନିଜକୁ ପ୍ରଭୁ ସାରଥୀ ସଜାଇ ଲୋକଙ୍କ ମନରେ ତନ୍ତ୍ରମନ୍ତ୍ର ଜରିଆରେ ପାଦରୁ ମହୁ ଝରାଇବା ଓ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା ଏବଂ ଶୂନ୍ୟରୁ ବିଭୂତି ଝରି ପଡ଼ିବା ଭଳି ଦୃଶ୍ୟ ଦେଖାଇ ଲୋକମାନଙ୍କ ମନରେ ଅନେକ ଅନେକ ବିଶ୍ୱାସ ଜନ୍ମାଇ ଟଙ୍କା, ସୁନା ସହିତ ଜମି ମଧ୍ୟ ହଡପ କରିଥିଲା। ଏପରିକି ଗୋଲକୁଣ୍ଡା ହୋଟେଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ସହିତ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଭଣ୍ଡ ସାରଥୀ ଉରଫ ସନ୍ତୋଷ ରାଉଳ ବିଭିନ୍ନ କେସ୍ରେ ଛନ୍ଦି ହୋଇ ଜେଲରେ ରହିଥିଲା। ତେବେ ମାନ୍ୟବର ହାଇକୋର୍ଟ ତାର 4ଟି କେସ୍ର ବିଚାର କରି ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟପଟେ ସାରଥୀକୁ ବେଲ୍ ମିଳିବା ପରେ କେନ୍ଦ୍ରାପଡ଼ାର ବାରିମୂଳ ଗ୍ରାମବାସୀଙ୍କ ମନରେ ଅଗ୍ନିରୂପକ ବହ୍ନି କୁହୁଳି କୁହୁଳି ଜଳୁଛି। ତେବେ କିଛି ସାରଥୀ ଭକ୍ତମାନଙ୍କ ମୁହଁରେ ସାରଥୀ ଜେଲରୁ ମୁକୁଳିବା କଥା ଶୁଣି ସେମାନଙ୍କ ମୁହଁରେ ହସର ଲହରୀ ଖେଳିଯିବା ସହିତ ଭଣ୍ଡ ସାରଥୀ ଭଳି ତାର କିଛି ଭକ୍ତ କୁହନ୍ତି, ବାବା ଆସିଲେଣି, ପୁଣି ଲୀଳା ଖେଳା ଆରମ୍ଭ କରିବେ ଏବଂ ପୁଣି ଆଣ୍ଠୁଆ ଗୋପାଳ ସାଜିବେ। ତେବେ କିଛି ଜ୍ଞାନୀ, ଗୁଣୀ ଓ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି ଯେ ଭଣ୍ଡ ସାରଥୀ କେନ୍ଦ୍ରାପଡ଼ାରେ ପାଦ ଦେବା ମାନେ ଲ ଆଣ୍ଡ ଅର୍ଡର ସିଚୁଏସନ ଲାଗୁ ହେବ। ତେଣୁ ଦେଖାଯାଉ ସବୁ କଳ୍ପନା ଜଳ୍ପନାର ଅନ୍ତ କେବେ ଘଟୁଛି। ମାତ୍ର ସାରଥୀ ପୁଣି ଜେଲରୁ ବାହାରିବା ପରେ ତାର ଖାଲି ପଡ଼ିଥିବା ବାରିମୂଳ ଆଶ୍ରମରେ ସେ ଆସ୍ଥାନ ଜମାଇବ ନା ଡରି ଆଉ କେବେ କେନ୍ଦ୍ରାପଡ଼ା ଆସିବ ନାହିଁ, ତାହା ହିଁ ସମୟ କହିବ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।